ସମସ୍ତେ ପଖାଳ ଖାଆନ୍ତୁ, ଓଡ଼ିଆ ବୋଲି ନିଜକୁ ଗର୍ବ କରନ୍ତୁ।
ଖରାଦିନେ କିନ୍ତୁ ପଖାଳଟା କିନ୍ତୁ ଭଲ ଲାଗେ।
ଶୀତ ଦିନେ ସବୁଠୁ ପଖାଳ ଟେଷ୍ଟ। ଆଉ ଏଇଟା ହେଲା କୋବି, ଏଇଟା ଖାଲି କାକୁଡ଼ିକି ପିଆଜ। ଧନ, ତୁ ଖାଇବୁନି ପରା? ଭୁଣ୍ଡି ଖାଇବୁନି?
ନା।
ଭେଣ୍ଡି ପୋଡ଼ିକି ଆଣିଛି ମୁଁ, ଆଉ ଶାଗ। ଏଇଟା କ'ଣ ଧନ? ଆଳୁ ଝୁଡ଼ଙ୍ଗ ତା। ବାଧକର ସ୍ୱାମୀ ମୋର କଦଳୀ ଚୁନେଇ ଦଉଛନ୍ତି। ଇଲୋ, ଏରା ଏତେ ଏତେ କ'ଣ ରସ ଚୁନେଇ ଦଉଛ? ହଁ, ମୋତେ ସାହାଯ୍ୟ କରୁଛନ୍ତି। ମୁଁ ଏଇଠି ବସେଇଛି କୋବି।
କ'ଣଟେ?
ମାନେ ମସଲା କଷା ଚାଲିଛି ଏବେ।
ହଉ, ଯାଉଛି।
କେମିତି ଅଛନ୍ତି ସାଙ୍ଗମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ, ଟିକେ ଟିକେ ନାହିଁ, ବହୁତ ଖୁସିରେ ଥିବେ। ତମେ କେମିତି ଅଛ?
ଭଲରେ ଅଛି।
ହଁ, ଭଲରେ ଅଛି। ତାକୁ ତ ଯେତିକି ପଚାରିବୁ ସେତିକି, ଯେତିକି ପଚାରିବୁ ସେତିକି। କାମ କରିକି କେମିତି କ'ଣ ଲାଗୁଛି?
କିଛି ନାହିଁ, ଦିନ ସାରା ଆସିକି।
ଭିଡ଼ିଓ ସାଙ୍ଗମାନେ, ମୁଁ ଏଇଟା ବନଉଛି, ବହୁତ ଦିନ ପରେ ବନଉଛି। ଆପଣମାନେ ଯେଉଁ ଭିଡ଼ିଓ ଗୁଡ଼ା ଦେଖୁଥିଲେ ନା, ସେଗୁଡ଼ା ସବୁ ମୁଁ ଆଗରୁ ବନେଇଥିଲି, କିନ୍ତୁ ଦେହ ଖରାପ ହେଇଯାଇଥିଲା, ତ କିଛି ଏଡ଼ିଟିଂ କରିପାରୁନଥିଲି କି ପୋଷ୍ଟ ବି କରିପାରୁନଥିଲି। ଆଜି ଏତେ ଦିନ ପରେ ଭିଡ଼ିଓ ବନଉଛି। କେତେ ଦିନ ହେବ? 4 ଦିନ, 5 ଦିନ, 5 ଦିନ ହେବ। 5 ଦିନ ପରେ ଆଜି ଭିଡ଼ିଓ ବନଉଛି। ପୁରା ରୋଗେଇ ଯାଇଥିଲି, ଝାଡ଼ା ବାନ୍ତି ହେଇକି। ମାନେ କ'ଣ ହେଲା ନା, ମୋତେ ମୋର ମାନେ ମୋତେ ରାତିରେ ହିଁ ମେନ୍ କଥା ନିଦ ହିଁ ହେଉନି, ନା ରାତିରେ ନା ଦିନରେ। ତ ଖାଇବା ଗୁଡ଼ାକ ସିନା ହଜମ ହେଲେ ଯାହା ଗୋଟେ ହେବ, ତ ସେଗୁଡ଼ା ଖାଇବା ଗୁଡ଼ାକ ହଜମ ହିଁ ହେଉନି, ଆଉ ସେଗୁଡ଼ା ଖାଲି ବାନ୍ତି କରୁଛି, ଆଉ କ'ଣ କରିବି? ତ ଆଜି ଯେହେତୁ ପଖାଳ ଖିଆ ହେବ, ମାନେ ମୁଁ ତ ପଖାଳ ଖାଇବିନି, ଇଏ ଖାଇବେ ପଖାଳ। ଆଉ ପଖାଳ ଦିବସରେ ପଖାଳ ନ ଖାଇଲେ ଭଲ ଲାଗିବନି। ତା ଛଡ଼ା ଯେଉଁ ବଡ଼ ବଡ଼ିଆ ଲୋକଙ୍କ ପାଇଁ ତ ସେମାନଙ୍କର ବର୍ଷକରେ ଥରେ ଅଧେ ଆସେ ପଖାଳ ଦିବସ, ଆମର ତ ସବୁଦିନ ପଖାଳ ଦିବସ। ଆଉ ତାଙ୍କ ପାଇଁ ଟିକେ ରୋଷେଇ ଫୋଷେଇ କରିଦେଉଛି। ଆଉ ଦେହ ଖରାପ ଥିଲାବେଳେ ଖରାପ କ'ଣ? ହଁ, ଏଇ ମାଆକୁ କହ କ'ଣ କହୁଛୁ, ମୁଁ ବୁଝିପାରୁନି ତୋ ଭାଷା। ତ ଆମର ତ ଡେଲି ଡେଲି ପଖାଳ ଦିବସ। ଆଉ ରୋଷେଇ କରିଦେଲେ ମୁଁ ଚାଇଁ ଭାତ ଖାଇବି, ଆଉ ଇଏ ପଖାଳ ଖାଇବେ। ଝିଅ ତ ସ୍କୁଲ ଯାଇଛି, ଯେହେତୁ ପରୀକ୍ଷା ଚାଲିଛି, ଆସିବ ହରି ବୋଧେ ଏବେ। ଆଉ ଏବେ ତ ଟାଇମ୍ ହେଇଗଲାଣି 10:31, ଆସିଯିବ ଏବେ ବୋଧେ। ଆଉ ରୋଷେଇ ବସି ଯାଇଛି। ଏଇଠି କୋବି, ଏଇଠି କଦଳୀ ସିଝା ବସିଛି, ଏଇଠି ଶାଗ ଥୁଆ ହେଇଛି, ଆଉ ହବ ଆଉ ରୋଷେଇ। ଆଉ ଭାତ ବି ବସେଇଛି ଚୁଲିରେ। ତାପରେ ହେଇଗଲେ ଗାଉଁ ଗାଉଁ କରିକି ଖାଇବା। ଆଉ ହେଇଯାଉ। ଏବେ ଖାଲି ବାଇଗଣ ହିଁ ହେଇଛି। କାହାକୁ ଏମିତି ବାଇଗଣ ଭୁଣ୍ଡି ଭଲ କହିବେ ହେଲା। ଆମେ ତ ମୋ ଝିଅର ମୋର ଏଇ ଭୁଣ୍ଡି ଖାଇବାକୁ ହିଁ ବାଡ଼ିଆ ବାଡ଼ି ହଉ। ସେ କହିବେ ମୁଁ ଖାଇବି, ମୁଁ କହିବି ନା, ତୁ ଘରର ବଡ଼ ଝିଅ, ସବାରେ ଆରିବୁ। ପୁଅମାନେ ଖାଆନ୍ତିନି ନା, ମାନେ ଘରର ଯେଉଁମାନେ ବଡ଼ ହେଇଥିବେ ବାଇଗଣ ଭୁଣ୍ଡି ଖାଆନ୍ତିନି। ତାପରେ ଖାଲି ବାଇଗଣ ହେଇଯାଇଛି, ବଢ଼ିଆ ଦେଖାଯାଉଛି, ପୁରା ଟେଷ୍ଟି ଟେଷ୍ଟି। ଆରେ କ୍ଲାସ୍ କ'ଣ କଲା? ଆଉ ଏଠି ବସିଛି ଖାଲି କଦଳୀ, କିନ୍ତୁ କୋବିଟା ଏପର୍ଯ୍ୟନ୍ତ ହେଇନି, ଲେଟ୍ ହେଉଛି ଟିକେ କୋବିଟା ହେଇଗଲା। ଏଠି କଦଳୀ ଆଉ ବାଇଗଣ ତତା ଆଉ କୋବି ବି ରେଡ଼ି, ବନ୍ଦ କରିଦେଇଛି। ଶାଗଟା କେବଳ ବସିଛି। ଶାଗଟା ତ ପୁରା ଫୁଲ୍ ହେଇଯାଇଛି, ତାକୁ କେମିତି ଲେଉଟେଇବି ଜାଣିପାରୁନି।
ନ ଧୋଇଲେ ମୋର ହାଣ୍ଡି ଚୁଲି ହାଡ଼େ ଗଡ଼ିକି ପଳେଇବ। ଏଇଟା ଟିକେ କମ୍ ହେଇଯାଉ। ଗଲା ଲାଇନ୍ କ'ଣ କିରେ ଏମିତି ହେଉଛୁ? ଓହୋ, ପୁରା ଝାଳରେ ଗାଧେଇ ପଡ଼ିଲିଣି। ଶାଗ ତ ମୋର ହେଇନି, ବସିଛି। ମୁଁ କହିଲି ଟିକେ ଏପଟ ସେପଟ ହେଇଯିବା ଆଉ। ଏଠି ଯେଉଁ ମୋର ଫୁଲ ଗଛ ଲାଗିଥିଲା ଯେ ମେଘୁଆ ମେଘୁଆ ହେଲା, ବଞ୍ଚି ଯାଇଛି। ମେଘୁଆ ମେଘୁଆ ହେଲା ବୋଲି ବ୍ୟାକ୍ କ୍ୟାମେରା କରିକି ଦେଖୁଛି, ପୁରା ଚାଙ୍ଗା ହେଇକି ଅଛି, ପୁରା ବଞ୍ଚେଇକି ଅଛି, ଗୋଟେ ବି ମରିନି। ଏଇଟା ହେଲା ଆମର କଟିକ ଧନିଆ। ଏଇଗୁଡ଼ା ହେଲା, ଏଇ ଯେଉଁ ଛୋଟ ଛୋଟ ଦେଖାଯାଉଛି, ଏଇଗୁଡ଼ା ଏଗୁଡ଼ାକ ଏଗୁଡ଼ା ହେଲା ତା ମଞ୍ଜି। ଏଗୁଡ଼ା ପଡ଼ିକି ମନେକି ଗଛ ଉଠିବ। ଆଜି ତ ପୁରା ଖରା ଖରା ହେଇଛି। ଯାହା ହଉ, ଗଛ ଯେଉଁ ପୋତା ହେଇଥିଲା ବଞ୍ଚିଗଲା ତ ଆଉ। ଭଲ ପାଗ ଦେଲା ବୋଲି ବଞ୍ଚିଗଲା। ହୁଁ, ହଁ, ଆମର ତ ସବୁ ଗଛ ପୋତିଛୁ, ତତେ ଦବୁ ଆଉ ଆମ୍ବ ଦବୁ, କୋଳି ଦବୁ, ତୁ ଖାଲି ଖାଇବୁ। ଏଇ ଦିଦିଙ୍କ ନାତୁଣୀ। ଯାଉନୁ ଗୋଟେଇବୁ, କେତେ ପଡ଼ିଛି। ଏଇ ନାତୁଣୀ, ନାତୁଣୀ ବର୍ଷା ପରା ତା ନା, ନା ତାକୁ କାକୁଡ଼ି ଡାକୁଛନ୍ତି ପୁଅ। ହଁ, ନାତୁଣୀ ହବ। ଏଇଟା କାକୁଡ଼ି ଆ ନା କାକୁଡ଼ି ନା ତାଙ୍କ ସାନ ଝିଅ ନା କେଜାଣି। କୋଳି ନେଇଥିଲା ତ ଯୋଉ ଆସିଥିଲା, ଯୋଉ ଡାଲିଆରେ ରଖିଥିଲି, କହୁଛି ଆମ୍ବ ନାହିଁ। ଏ କାକୁଡ଼ି, ଏ କାକୁଡ଼ି, ପୁଅ ଡାକିଲେନୁ ସାଙ୍ଗେ ସାଙ୍ଗେ ଶୁଣିବ। କାକୁଡ଼ି ଦେଇଛନ୍ତି ତା ନା କି ନା କାକୁଡ଼ି କି ତାଙ୍କ ସାନଟା ନା କ'ଣ ଗୋଟେ କେଜାଣି। ହୁଁ, ଏ ଜାଣି କାକୁଡ଼ି କି ଦାକୁଡ଼ି କଣ ନ ଦେଖିକି। ତମର ଭାତ ହେଲା ବେଳକୁ ମୋର ସବୁ ରୋଷେଇ ସରିଲାଣି, ଖାଲି ଶାଗଟା ବଇଛି। ଶାଗଟା ହେଇଗଲେ ହେଇଗଲା ଆଉ। ମୋ ଝିଅଟା କେତେବେଳେ ଆସିବ କେଜାଣି। କେତେଟା ହେଲାଣି? 11:15 ହେଲାଣି। କାହା ପାଇଁ ଭାତ ବାଢ଼ିକି ଥୋଇଛ? କୁନୁରି। ସିଏ ଏଇନୁ ଭାତ ଖାଇଲେଣି। ଝିଅ ଆସିଲେ ଖାଇକି କ'ଣ ଛତୁଆ ଖାଇଥିଲେ। ଶାଗଟା ତ ଖାଲି ବସିଛି ଆଉ। କୁଆଡ଼େ ଗଲା ମୋ ଶାଗ ଏଇଠି? ଆଚ୍ଛା, ଆଜି ଆଉ କିଛି ପୋଡ଼ାପୋଡ଼ି କରିବାନି? ବାପା ତା ଖୋଜିବେ ଆଉ କହିବେ ଟମାଟୋ ପୋଡ଼ିଲନି। ଖାଇଲା ବେଳେ ଗଲା ଲାଇନ୍। କ'ଣ ହେଉଛି ଏ ଲାଇନ୍ କେଜାଣି? ମୋତେ ପୁରା ପ୍ରବଳ ଜୋରେ ଗରମ ହେଉଛି, ମୁଁ ପୁରା ଥକି ପଡ଼ିଲିଣି। ବାହାରେ ତ ଟିକେ ଗଛର ପତ୍ର ବି ହଲୁନି। ମୋର ଦେହ ଖରାପ ହେଇଗଲେ ତମକୁ ପୁରା ଚିନ୍ତା ମାଡ଼ି ହେଉଛି। ଦେହ ଖରାପ ହେଇଗଲେ। ହଁ, କ'ଣ ମୁଁ କହୁଛି, ଦେହ ଖରାପ ହେଲେ ମୁଁ ଟିକେ ଶୋଇବି, ଟିକେ କରିକି ଦବ। ଦେଖିଲା ବେଳକୁ ତାଙ୍କୁ ଚିନ୍ତା ମାଡ଼ି ହେଉଛି। ଓହୋ, ଯିବା ଲୋ ମା, ଶାଗ ନିଆଁ ଲାଗିଯିବ। କ'ଣ କୁରୁକୁରି ଗାଡ଼ି ଗୋଟେ ଦୁଆରେ ଲାଗିଛି ଆମର। ଆଚ୍ଛା ହଉ, ଶଳା ଲାଇନ୍ ତ ଆସିବନି ବୋଧେ। ମୁଁ ଓହ୍ଲେଇ ଗୋଟେ କଦଳୀ ନେଇକି ପଳେଇ ଯାଇଛି। ଗଛର ପତ୍ର ଟିକେ ହଲୁଛି। ଭାରି ଜୋରେ ଗରମ ହେଉଛି କିନ୍ତୁ। ହେଇଗଲା ରୋଷେଇ। ମୋ ଝିଅ ତ ପୁରା ଖାଇଲାଣି, ତାକୁ ଏତେ ଜୋରେ ଭୋକ। ଭାତରେ ଲୁଣ ପକେଇଛୁ? ହଉ, ଖାଇଦେ ଖାଇଦେ, ତାକୁ ପ୍ରବଳ ଭୋକ।
ଏଇଟା ମୋର ସଜ ପଖାଳ, ୟାଙ୍କର ସବୁ ପିଓର ପଖାଳ। ଆଉ ଏଥିରେ ଟିକେ ଆମ୍ବ ଅଦା ପକଉନ, ଟିକେ ଲଙ୍କା ପକଉନ, ଟେଷ୍ଟି ଟେଷ୍ଟି ପଖାଳ।
ଏଥିରେ ବଢ଼ିଆ ଲାଗେ।
ଆଉ ଏଇଟା ହେଲା କୋବି, ଏଇଟା ଖାଲି କାକୁଡ଼ିକି ପିଆଜ। ଧନ, ତୁ ଖାଇବୁନି ପରା? ଭୁଣ୍ଡି ଖାଇବୁନି?
ନା।
ଆଉ ଖାଲି ବାଇଗଣ ଖା। ମୋ ଝିଅ ତ ପୁରା ବାଇଗଣ ପ୍ରେମୀ ନା। ଆଉ ଆଜି କିଛି ପୋଡ଼ା ନାହିଁ, ଖାଲି ଭେଣ୍ଡି ପୋଡ଼ିକି ଆଣିଛି ମୁଁ, ଆଉ ଶାଗ। ଏଇଟା କ'ଣ ଧନ? ଆଳୁ ଝୁଡ଼ଙ୍ଗ ତା ହେଇଗଲା ଆଉ।
ଆଳୁ ଝୁଡ଼ଙ୍ଗ ତରକାରୀ କରୁଛ?
ହୁଁ, ପୁରା ପଖାଳ ପସରା। ଆଉ ଯଦି କିଏ ଖାଇବେ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ମୋ ଧନ ପୁରା ଖାଇଲା କି ତାକୁ ସ୍କୁଲରୁ ଆସିକି ପ୍ରବଳ ଭୋକ ନା। ହୁଁ, ଆସୁନ। ଆଉ ବଡ଼ି ତ ଦେଇଥିଲେ ହେଇଥାନ୍ତା ଯେ, ବାବା ତ ଖାଇନଥାନ୍ତେ। ଖାଇଥାନ୍ତା ବଡ଼ି? ବାବା ଖାଇନଥାନ୍ତେ। ଯେତେ ଆଇଟମ୍ ଦେଲେ ବି ସେ ଖାଲି ଶାଗକୁ ଲୁଣ, ଲଙ୍କା, ରସୁଣ ଚକଟିକି ହିଁ ଖାଇବେ। ମୁଁ ଦେଖିନି ଲୋ। ଏଇ ତାର ତଳେ ବା ଏଇଠି। ଏଇ ସେ ଆମ୍ବ ଅଦା ଛେଚୁଛନ୍ତି। ଆମ୍ବ ଅଦା ଛେଚିକି କ'ଣ ଏମିତି ଯେଉଁ ଫ୍ରଣ୍ଟ କ୍ୟାମେରା କଲେ ଏମିତି କେମିତି ଗୋଟେ ଦେଖାଯାଉଛି, ମୁଁ ଜାଣିପାରୁନି। ବୋଧେ ସେଟିଂ କ'ଣ ଏପଟ ସେପଟ ହେଇଯାଇଛି। ପଖାଳ ଆମ୍ବ ଅଦା, ଏଇଥିରେ ଟିକେ ଛୁଙ୍କ ଦେଇଥିଲେ ଭଲ ହେଇଥାନ୍ତା ପଖାଳରେ ନା?
ନା।
ତାଙ୍କୁ ଛୁଙ୍କରେ ଭଲ ନୁହଁ, ମୋତେ ବଢ଼ିଆ ପୁରା ତା ତୋରାଣୀଟା ପିଇବାକୁ ପୁରା ବାସ୍ନା ଅଲଗା ପ୍ରକାର।
ଲଙ୍କା ଚକଟି ଦିଏ ପଛେ।
ମୋର ତ ଡୁପ୍ଲିକେଟ୍ ପଖାଳ, ମାନେ ଓରିଜିନାଲ ପଖାଳ ମୁଁ ଖାଉନି, ତାଙ୍କର ସବୁ original।
ହଁ।
କିଏ ଗୋଟେ ଡାକିଲାଣି।
ହଁ।
ତମେ ଏକାଥରେ ଧଳା ପକେଇ ଦିଅ।
ଅଧାଟା ଖାଇ ଦଉଛି।
ଧଡ଼ା ପକେଇ ଦେଇକି ପଳେଇ ଯାଇଛି। ନାଇଁ, ଖୋଲିଦେ। ନାଇଁ, ଦୁଷ୍ଟିଆ ହବନି। ବାବାରେ, ପୁରା ଲଙ୍କା ଚକଟିକି।
ମୁଁ ହେଲେ ଆଉ କିଛି ଖାଇବିନି, ମୋର ଏଇ ଦିଟା ହେଇଗଲା।
କୋଉ ଦିଟା କହିଗଲା ତୋର?
ଏଇଟା, ଏଇଟା, ଏଇଟା।
ଓହୋ, ଖାଲି ଶାଗ ଆଉ କୋବି ଆଉ ବାଇଗଣ, ଆଉ କିଛି ଖାଇବୁନି?
ବାଇଗଣ ଆଉ
ଆଳୁ ଝୁଡ଼ଙ୍ଗ ବି ତୁ ଖାଇବୁନି? ଏଇ ତମେ ବି ଖାଇବନି?
କଣଟେ?
ଆଳୁ ଝୁଡ଼ଙ୍ଗ ତତା।
ଖିଆ ହବ।
ମୁଁ ଏଠି କଣ ପାଇଁ ମତେ ପକେଇଲ?
ବଢ଼ିଆ ଲାଗେ।
ଅଦା, ଆମ୍ବ ଅଦା ବାସ୍ନା ହବ, ପୁରା ଆମ୍ବ ଆମ୍ବ ବାସ୍ନା ହବ। ଏ ସମସ୍ତଙ୍କୁ ଡାକୁନ, ପଖାଳ ଦିବସରେ ପଖାଳ ଖାଇବେ। ଡାକୁନ। ଏ ମୁଁ ଯୋଉ ଗୁଙ୍ଗାଙ୍କ ଭଳିଆ ଡାକିବା କଥା କି ନାହିଁ?
ପାଣି ଚାଲିଲା।
ହେଁ?
ପାଣି ଚାଲିଲା।
କ'ଣ ପାଣି ଚାଲିଲା? ଡାକୁନ ଟିକେ।
ଯୋଉମାନେ ଖାଇବା କଥା ଆସ।
ନା, ନ ଖାଇବା କଥା ଯଦି ଆସ।
ଖାଇବା କଥା ଯଦି ଚାଲ।
ହୁଁ।
କିଏ ନ ଖାଇବେ ଆସ।
କିଏ ଖାଇ ଆସ।
କିଏ ଖାଇବେ ଯଦି ଆସ ନା। ମୋ ଭାତରେ ଲୁଣ ଦେଇଛ? ମୋର କିନ୍ତୁ ମନ ଦୁଃଖ କି ମୋର ଏଇଟା ହେଲା ସଜ ପଖାଳ, ଆଉ ତାର ପୁରା ପିଓର ପଖାଳ, ଆଙ୍କର ବି।
ବାବା, ଆମ୍ବ ଅଦା ତମେ ନେଇଯାଅ।
ଆମ୍ବ ଅଦା ନେଇଯା। ଆମ୍ବ ଅଦା ବଢ଼ିଆ ବାସ୍ନା ଲୋ, ଆମ୍ବ ଭଳିଆ।
ଓହୋ, ବାସ୍ନା ପଡ଼ିଲା। ଏଇଟା ଭେଣ୍ଡିଟା, ଏଇଟା ବି ଭେଣ୍ଡି। ସବୁ ଯାହା ପୋଡ଼ା ପୋଡ଼ା ଖାଲି ଭେଣ୍ଡି।
ଷ୍ଟାର୍ଟ।
ଷ୍ଟାର୍ଟ। ତମେ ଖାଉନ, ତମେ ଫାଷ୍ଟ ଖା। ମୋର ତ ମନ ଦୁଃଖ। ଆଉ ଭାତରେ ଲୁଣ ଦେଇଛ? ତାତିଛି।
ପାଣି ଚାଲିଲା।
ଖଟା ଖଟା ଲାଗୁନି?
ଏବେ ମନ ଦୁଃଖ।
ତମେ ସବୁ ପଖାଳ ଖାଉଛ, ମୁଁ ଖାଲି ଦେଖୁଛି ଆଉ ପଖାଳ ଖାଇପାରୁନି ଆଉ।
ଖାଇପାରିବନି।
ହଁ ବା।
ଖାଇଯା, ଖାଇଯା।
ମୁଁ ତାଙ୍କର ଭିଡ଼ିଓ କଲି, ସେ ମୋର କରୁଛନ୍ତି।
ଯାହା ବାଇଗଣ ସହିତ ଖାଇଲେ।
ଆପଣମାନେ ବି ସମସ୍ତେ ପଖାଳ ଖାଆନ୍ତୁ, ଓଡ଼ିଆ ବୋଲି ନିଜକୁ ଗର୍ବ କରନ୍ତୁ। ହୁଁ।
ଯାହା ପୋଡ଼ିଛ ଟିକେ।
ପଖାଳ ଦିବସ।
ପୋଡ଼ା ପୋଡ଼ା ହେଇଯାଇଛି, ସେଟା କଣ ଖାଲି ଭୁଣ୍ଡି କରୁଛ? ଆଉ ସବୁ ଟିକେ ଟିକେ ପୋଡ଼ିଲାନି।
ପଖାଳ ଦିବସରେ ପଖାଳ।
କାଇଁ ଭୁଣ୍ଡିରେ ତୋର ମନ ତୋର ଗୋଟେ ଭୁଣ୍ଡି, ମୋର ଗୋଟେ ଭୁଣ୍ଡି।
ହଁ।
ହୁଁ।
ପଖାଳ ଦିବସରେ ପଖାଳ ଖିଆ।
ତମେ ଏଇଟା ଖାଇଦେଲ ପୋଡ଼ାଟା। ହଉ ହଉ, ଥାଉ ଥାଉ।
ଶାଗ ବଡ଼ିଚୁରା ପୋଡ଼ା ପୋଡ଼ି କରିକି ଖାଆନ୍ତୁ। ଆମର ତ ସବୁବେଳେ ପଖାଳ ଦିବସ।
ହଁ, ଆମେ ତ ସଦାବେଳେ ପଖାଳ ଖାଇଲୁ ଆଉ। ଖରାଦିନେ କିନ୍ତୁ ପଖାଳଟା କିନ୍ତୁ ଭଲ ଲାଗେ।
ଶୀତ ଦିନେ ସବୁଠୁ ପଖାଳ ଟେଷ୍ଟ।
ଶୀତ ଦିନେ ଖଟା ଲାଗେନି।
ବେଗେ ଖାଏ ଆଡ଼େ।
ମୁଁ ଖାଇବି।
ହଁ, ବେଗେ ଖାଇଦେଲେ ସିନା ଭାତ।
କୋବିଟା ଅବଦିନ ହେଲା ଯେ ମସ୍ତ ଲାଗୁଛି।